ବିଶ୍ୱପ୍ରସିଦ୍ଧ ବ୍ରହ୍ମପୁର ମା'ବୁଢ଼ୀ ଠାକୁରାଣୀ ଯାତ୍ରା ଗୁରୁବାର ମଧ୍ୟରାତ୍ରିରୁ ଆରମ୍ଭ ହୋଇଛି। ଘଣ୍ଟ ଘଣ୍ଟା, ଭେରି, ତୁରି, ମର୍ଦ୍ଦନ ଗିନି ମାଙ୍କ ଜୟ ଜୟକାରରେ ସମଗ୍ର ଅଞ୍ଚଳ କମ୍ପି ଉଠିଛି। 2 ବର୍ଷରେ ମାଙ୍କ ଆଗମନକୁ ନେଇ ସମଗ୍ର ସହରରେ ଧାର୍ମିକ ପରିବେଶ ଦେଖାଦେଇଛି। ଏନେଇ ସହରବ୍ୟାପୀ ମାଙ୍କ ସ୍ୱତନ୍ତ୍ର ପ୍ରସ୍ତୁତି। 2 ବର୍ଷରେ ଅପେକ୍ଷା ପରେ ଅସ୍ଥାୟୀ ମଣ୍ଡପରେ ମାଙ୍କୁ ଦର୍ଶନ କରିବେ ଶ୍ରଦ୍ଧାଳୁ। ସେହିଭଳି ମାନସିକଧାରୀମାନେ ମଧ୍ୟ ବିଭିନ୍ନ ବେଶ ଧାରଣ କରି ସେମାନଙ୍କ ମାନସିକ ପୂରଣ କରିବେ। ଏଥିପାଇଁ ଚାରିଆଡ଼େ ଉତ୍ସାହ ଭରି ରହିଛି। ଏପ୍ରିଲ 3 ତାରିଖରୁ ଆରମ୍ଭ ହୋଇଥିବା ଏହି ଯାତ୍ରା 28 ତାରିଖରେ ଶେଷ ହେବ। 26 ଦିନର ଯାତ୍ରା ମଧ୍ୟରେ ମା ବିଭିନ୍ନ ଅଞ୍ଚଳ ପରିଭ୍ରମଣ କରିବେ। ଏଥିପାଇଁ ବାପଘର ଦେଶୀ ବେହେରାଙ୍କ ସମେତ ମାଉସୀ ଘର ଓ ଅନ୍ୟାନ୍ୟ ସାହି ବାସିନ୍ଦାଙ୍କ ପକ୍ଷରୁ ପ୍ରସ୍ତୁତିକୁ ଚୂଡ଼ାନ୍ତ ରୂପ ଦିଆଯାଇଛି।
ବର୍ତ୍ତମାନ ଦେଶରା ଯାଇ ମାଆଙ୍କୁ ନିଜ ଶାଶୁଘରୁ ନିଜ ବାପଘର ଡାକି ଆଣିଲେ। ବର୍ତ୍ତମାନ ମା ତାଙ୍କର ବାପଘରେ ପହଞ୍ଚିଲେ। ପହଞ୍ଚିବା ପରେ ବର୍ତ୍ତମାନ ମାଆଙ୍କର ପଣା ଭୋଗ ଆରମ୍ଭ ହେଲା। ପଣା ପରେ ଅନ୍ନ ଭୋଗ ହେଲା। ଆଉ ଅନ୍ନ ଭୋଗ ପରେ ଆଳତି ହେଲା। ଆଳତି ଏମିତି ନୀତିକାନ୍ତି ବର୍ତ୍ତମାନର ନୀତିକାନ୍ତି ବର୍ତ୍ତମାନ ଚାଲିଛି। ଆ ପରେ ମାଆଙ୍କର ବର୍ତ୍ତମାନ ବାଳଭୋଗ ନୀତି ଚାଲିବ।
ଆଜି ମା ତାଙ୍କ ଶାଶୁଘରଟାକୁ ବାପଘରକୁ ଆସିଲେ ଆଉ ଅସ୍ଥାୟୀ ମନ୍ଦିରରେ ପ୍ରବେଶ କଲେ ଆଉ ସମସ୍ତ ଭକ୍ତମାନଙ୍କୁ ଆଶୀର୍ବାଦ ଦେବା ପାଇଁ ବିରାଜମାନ ହେଇଛନ୍ତି। ଆଉ ସମସ୍ତ ଭକ୍ତମାନଙ୍କୁ ଅନୁରୋଧ କରୁଛୁ ଯେ ମା ଆସିଛନ୍ତି ଆଉ ମାଙ୍କ ଦର୍ଶନ କରନ୍ତୁ ଆଉ ମାଙ୍କ ଆଶୀର୍ବାଦ ନିଅନ୍ତୁ। ଆଜି ରାତ୍ର 12ଟାରେ ଆମେ ବିରାଟ ପଟୁଆରେ ବାହାରିଥିଲୁ, ଠାକୁରାଣୀ ମନ୍ଦିର ଗଲୁ। ଠାକୁରାଣୀ ମନ୍ଦିର ଗଲା ପରେ ସେଇଠି ମାଙ୍କ ମସ୍ତକ ଉପରେ ଫୁଲ, ଇଟାମାଲି ଫୁଲ ଗୁମ୍ଫା ରଖା ହେଲା ଆଉ ମାଙ୍କୁ ପ୍ରାର୍ଥନା କଲୁ। ଯେତେବେଳେ ମା ପ୍ରସନ୍ନ ହେଲା ପରେ ସେ ପୁଣି ସେଇଠୁ ଆମେ ଏକ ବିରାଟ ପଟୁଆରେ ଦେଶୀବେହେରା ସାହିରୁ ଆସିଲୁ ଆଉ ମାଙ୍କ ପାଇଁ ଯେଉଁ ଅସ୍ଥାୟୀ ମନ୍ଦିର ତିଆରି ହେଇଛି ସେଥିରେ ମା ବିରାଜମାନ ହେଇଛନ୍ତି।
ଆଜି ଆମର ବ୍ରହ୍ମପୁରରେ ମା'ବୁଢ଼ୀ ଠାକୁରାଣୀ ଯାତ୍ରାର ପ୍ରଥମ ଦିନ। ପ୍ରଥମ ଦିନ ପାଇଁ ଆମର ମା ତାଙ୍କର ମନ୍ଦିରରୁ ଅସ୍ଥାୟୀ ମଣ୍ଡପ ଆସୁଛନ୍ତି। ଏବେ ବର୍ତ୍ତମାନ ଆସିକି ପହଞ୍ଚି ସାରିଲେଣି। ୟା ପାଇଁ ଆମର 6 ପ୍ଲାଟୁନ୍ ଫୋର୍ସ, ପୋଲିସ ଫୋର୍ସ ଦିଆଯାଇଥିଲା। ଅଫିସର୍ସ ସବୁ ରାଙ୍କରେ ଅଫିସର୍ସ ମିଶିକି 40ଟା ଅଫିସର୍ସ ଆମେ ରହିଥିଲୁ। ଏଇ ଯେଉଁ ଅସ୍ଥାୟୀ ମଣ୍ଡପରେ ଆମେ CCTV ବ୍ୟବସ୍ଥା କରାଯାଇଛି, ସିଭିଲ୍ ଟିମ୍ ବି ଆମେ ରଖାଯାଇଛି। 24 ଆୱାର୍ସ ସେଠି ଗୋଟେ କଣ୍ଟ୍ରୋଲ ରୁମ୍ ରହିବ, ସେଠି ଆମର ପୋଲିସ ଫୋର୍ସ କଣ୍ଟିନ୍ୟୁଅସଲି ରହିବେ। ଆଉ ମା ଯେତେବେଳେ ପରିକ୍ରମା ଯିବେ ସବୁଦିନ, ତା ପାଇଁ ବି ଗୋଟେ ବିଶେଷ ଆରେଞ୍ଜମେଣ୍ଟ ଆମେ କରୁଛୁ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।